ସେପଟେ ହିଲ୍ ଭ୍ୟୁ ପାର୍କରୁ ଆସିଲେ, ଏବେ ଯିବା ଆମେ ନେଚର ପାର୍କ। ଏଇଠି ବି ଟିକେଟ୍ କଟା ହେଉଛି। ସେପଟେ ଯେଉଁଟା ହିଲ୍ ଭ୍ୟୁ ପାର୍କଟା ଥିଲା, ସେଇଠି ଏଣ୍ଟ୍ରି କରିବ 10 ଟଙ୍କା ଲେଖେ। ତାପରେ ଏପଟେ ପାଖକୁ ଆଉ ଗୋଟେ ପାର୍କ ଲାଗି ରହୁଛି, ନେଚର କ୍ୟାମ୍ପଟା ଯେଉଁଟା ପାର୍କଟା, ସେଇଟା 15 ଟଙ୍କା ଲେଖେ ଟିକେଟ୍।
ସେଲ୍ଫିଟା ଉଠା।
ଏପଟେ ଗୋଟେ ବାଟ, ହଁ। ଏଇଠି ଗୋଟେ କ'ଣ ଅଛି?
କୁମ୍ଭୀର।
ପୁଷ୍କରିଣୀ ନା, ଏଇଟା ଗୋଟେ କରାହେଇଛି, ବନ୍ଦ ହେଇକି ପଡ଼ିଛି କ'ଣ ଆଉ ୱାଟର ଶୋ ହେଉଥିଲା ଆଉ।
ଏ ବ୍ୟାଗଟା ଟେକି ପାରୁନୁ ବୋଲେ ଦେଇଦେ।
ପାର୍କ ଭିତରେ ଏଇଟା ଗୋଟେ ଆଦିବାସୀମାନଙ୍କର ଗୋଟେ ଘର କରାହେଇଛି। ତାପରେ ଆମର ଯେଉଁ ଥିଲେ ଆମର କନ୍ଧ ସମ୍ପ୍ରଦାୟର ଯେଉଁଟା ଥିଲେ କୁଟିଆ କନ୍ଧ, ତାଙ୍କ ପାଖକୁ ଆସିଛୁ। ଏଠି ଗୋଟେ ପାର୍କ ଭିତରେ ଗୋଟେ ଘର କରାହେଇଛି, ଯେଉଁଟା କନ୍ଧମାଳ ଜିଲ୍ଲାରେ ଯେଉଁଟା କୁଟିଆ କନ୍ଧ ଅଛି, ସେ ଆଦିବାସୀ ସମ୍ପ୍ରଦାୟର ସେମାନଙ୍କର ଏଠାରେ ଷ୍ଟାଚୁ ମାନେ ଅଛି, ଘର କରାହେଇଛି। ଏମାନେ ହେଲେ କୁଟିଆ କନ୍ଧ। ଆମେ ଆଜି ଆସିଥିଲୁ ଯେହେତୁ, ତାହେଲେ କୁଟିଆ ଭାଇଙ୍କ ସହିତ ଭେଟ ହୋଇସାରିଛି। ରେଡ଼ି। ଏଇଠି କୁଟାକୁଟି କରିବ, ଏଇଠି କୁଟିବ। ଏଇଠି ମାଉସୀ ଗୋଟେ ବସିଛି। ତାପରେ ଆମେ ଟିକେ ବୁଢ଼ୀମା ପାଖରେ ବସି ପଡ଼ିବା। ଓହୋ, ପାର୍କ ଭିତରକୁ ଆସିଲା ପରେ ଏଇଠି ଟିକେ କଥାବାର୍ତ୍ତା ହେବା। କେତେ ବଢ଼ିଆ ଲାଗୁଛି ପାର୍କ ଭିତରଟା। ଆଉ ମା କ'ଣ ଖାଇଛନ୍ତି ପଚାରିବା। ହେ, ବହୁତ ବସିଛନ୍ତି, କିଛି କହୁନାହାନ୍ତି ତ। ସେ ମୋତେ ଦେଖୁଛନ୍ତି ଯେହେତୁ ନୂଆ ଆସିଛି। ଆମ ଯେଉଁଟା ଆମର ଥିଲା କୁଟିଆ କନ୍ଧମାନଙ୍କର ଯେଉଁଟା ବଳି ଦେଉଥିଲେ, ଏଠାରେ ଗୋଟେ ବଳା ହେଇଛି। ଏଇଟା ଠାକୁରାଣୀଙ୍କର, ଯେଉଁଟା ତାଙ୍କ ଠାକୁରାଣୀ ପାଖରେ ବଳି ପକାଉଥିଲେ। ବାସ୍, ଏଇ ପାର୍କ ଭିତରେ ବହୁତ ଗୁଡ଼ିଏ ଗଛ ଦେଖିବାକୁ ମିଳିବ, ଯେଉଁଟାକି ଅଲରେଡ଼ି ମେନସନ୍ କରାହେଇଯାଇଛି। ସବୁ ଗଛ ମୂଳରେ ମୂଳରେ ସବୁ ନାଁ ଲେଖା ହେଇଯାଇଛି। ବହୁତ ଭେରାଇଟିର ଗଛ ଅଛି ସବୁ ସେଇଠି। ସବୁ ଯେତେ ଗଛ ଅଛି, ଡାଲଚିନ, ଗୁଜୁରାତି, ପୁତ୍ରଜିବା, ମହାନିମ ସବୁ ଅଛି, କନିଅର ସବୁ ଗଛ। ତାପରେ ଏପଟେ ଏଣ୍ଟ୍ରି କରିବା। ମହର୍ଷି ଚରକ ଅଛନ୍ତି ଏଠାରେ। ଆମର ମହର୍ଷି ଚରକ ଏଇଠି ଅଛନ୍ତି, ତାଙ୍କର ଷ୍ଟାଚୁ ଗୋଟେ କରାହେଇଛି। ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ଆଉ ତ ଆହୁରି ବହୁତ ଗୁଡ଼ାଏ ଜାଗା ଅଛି ପାଖାପାଖି। ପାର୍କରୁ ଆମେ ଜଲ୍ଦି ଏକ୍ଜିଟ୍ କରିବୁ। ତାପରେ ଆମର ଯେଉଁଟା କ୍ୟାମ୍ପ ନେଇକି ଆସିଛୁ, ତାକୁ ପୁଣି ପ୍ରିପାରେସନ୍ କରିବାକୁ ପଡ଼ିବ ରାତିରେ ରହିବା ପାଇଁ। Children's play zone.
ଅଛନ୍ତି କୋଉଠି?
ହେଁ, ତାହେଲେ ଇଏ ହେଲା ଆମର ବଟରଫ୍ଲାଏ ପାର୍କ। ଆ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କେତେ ବଟରଫ୍ଲାଏ ଉଡ଼ୁଛନ୍ତି। ଏଇ ଦୂରରୁ ଗୋଟେ ବଡ଼ ବଟରଫ୍ଲାଏଟେ ଦେଖାଦେଲାଣି। ଆଚ୍ଛା, ତାହେଲେ ଏଇଟାରେ ଗୋଟେ ବଡ଼ ବଟରଫ୍ଲାଏ ଅଛି ଏଠି ପାର୍କ। ତାହେଲେ ଏଇଟା ହେଲା ଆମର ବଟରଫ୍ଲାଏ ପାର୍କ, ଯୋଉଟା ବଟରଫ୍ଲାଏ ତ ନାହାନ୍ତି, ସେଇ ପଛରେ ଗୋଟେ ଯୋଉଟା ତିଆରି କରିଦେଇଛନ୍ତି, ସେଇ ଗୋଟାକ ଅଛି ବଟରଫ୍ଲାଏଟେ।
ଚଷମାଟା ଲଗା ଏଠି ସେଲ୍ଫିଟା ନେବା, ସେଲ୍ଫିଟା ନେବା।
କିନ୍ତୁ ଛୋଟ ପିଲାମାନେ ବହୁତ ମଜା ନେଇପାରିବେ, ତାଙ୍କର ସବୁ ପ୍ରକାର ଦୋଳି ଅଛି। ଆମେମାନେ କ'ଣ ଖାଲି ବୁଲେଇ ବୁଲେଇ ତାଙ୍କୁ ଖେଳିବୁ ଆଉ।
ଏଇଠି। ହଉ, ଏବେ ପାର୍କରୁ ଏକ୍ଜିଟ୍ ନେବା। ପାର୍କରୁ ଆସିଲା ପରେ ଏପଟେ ଥିଲା ଯେଉଁଟା କଫି ବଗିଚା। ପାଖାପାଖି 5:30 ତ ହେଇସାରିଲାଣି, ଅନ୍ଧାର ହେଇ ଆସିଲାଣି। ଆଉ କଫି ବଗିଚା ଭିତରେ ତ କିଛି ଭିଡ଼ିଓ କରିହେବନି, ଦେଖିହେବନି। ସେଥିପାଇଁ ଆମେ ଆଗ ଯିବା ହାରି, କ୍ୟାମ୍ପ ଯେଉଁଟା ନେଇକି ଆସିଛୁ ସେଇଟାକୁ ପ୍ରିପାରେସନ୍ କରିବା। ତାପରେ ସକାଳୁ ଆସିକି କଫି ବଗିଚାଟା ବୁଲିଦେବା। ଆଉ ରେଡ଼ି।